ନମସ୍କାର, ଜୟ ଜଗନ୍ନାଥ। The Journey of Bapi Kumar YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସମସ୍ତେ ମୋର ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେୟାର କରୁଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି। ମୁଁ ବି ମୋର ସ୍ୱତନ୍ତ୍ରତା ବଜାୟ ରଖିବାକୁ ଚେଷ୍ଟା କରୁଛି। ପ୍ରତିଥର ପରି ଆଜି ବି ମୁଁ ଆପଣମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଭେଟି ଦେବାକୁ ଯାଉଛି। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଖାଲି ଏତିକି କହି ରଖୁଛି, ଯଦି କୌଣସି ବନ୍ଧୁ ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel and hit the bell icon. ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। କଥା କ'ଣ କି ଆଜ୍ଞା, ପାଣି ଯେତେ ସଫା ହେଇଥାଉ ନା କାହିଁକି, ଯଦି ପାତ୍ରଟି ମଇଳା ହେଇଥାଏ, ତାକୁ କେହି ବି ଗ୍ରହଣ କରିନଥାନ୍ତି। ଠିକ୍ ସେମିତି ମଣିଷ ଯେତେ ସୁନ୍ଦର ହେଇଥିଲେ ବି ଯଦି ତାର ବ୍ୟବହାର, ତାର ଆଚରଣ, ତାର କଥାବାର୍ତ୍ତା ଠିକ୍ ନଥାଏ, ତାହେଲେ ତାକୁ ବି କେହି ଗ୍ରହଣ କରିନଥାନ୍ତି। ତେଣୁ କଥାରେ ମଧୁରତା ନିହାତି ରହିବା ଦରକାର। ତେଲ ଜଳୁଛି ନା ସଳିତା ଜଳୁଛି, ଲୋକେ କହନ୍ତି ଦୀପ ଜଳୁଛି। ତେଲ ଜଳୁଛି ନା ସଳିତା ଜଳୁଛି, ଲୋକେ କହନ୍ତି ଦୀପ ଜଳୁଛି। ଲୋକେ ତ ଅନେକ କଥା କହନ୍ତି ଆଉ କହିବେ। ଲୋକେ କହନ୍ତି ଅତିଭକ୍ତିରୁ ଚୋର ଲକ୍ଷଣ, ଆଉ ଏକଥା ବି କହନ୍ତି ଭକ୍ତିରେ ବନ୍ଧା ଭଗବାନ। କିନ୍ତୁ ମୁଁ କହୁଛି, ଭକ୍ତି ଯେତେବେଳେ ଖାଦ୍ୟରେ ମିଶିଯାଏ, ସେତେବେଳେ ତାହା ପ୍ରସାଦ ହେଇଯାଏ। ଭକ୍ତି ଯେତେବେଳେ ଭୋକରେ ମିଶିଯାଏ, ତାହା ସେତେବେଳେ ଉପବାସ ହେଇଯାଏ। ଭକ୍ତି ଯେତେବେଳେ ଜଳରେ ମିଶିଯାଏ, ତାହା ସେତେବେଳେ ତୀର୍ଥ ପାଲଟିଯାଏ। ଭକ୍ତି ଯେତେବେଳେ ଯାତ୍ରାରେ ମିଶିଯାଏ, ସେତେବେଳେ ତାହା ତୀର୍ଥଯାତ୍ରା ହେଇଯାଏ। ଭକ୍ତି ଯେତେବେଳେ ସଙ୍ଗୀତରେ ମିଶିଯାଏ, ସେତେବେଳେ ତାହା ଭକ୍ତି ସଙ୍ଗୀତ ବା ଭଜନ ହେଇଯାଏ। ଭକ୍ତି ଯେତେବେଳେ ଗୃହରେ ମିଶିଯାଏ, ତାହା ସେତେବେଳେ ମନ୍ଦିର ପାଲଟିଯାଏ। ଭକ୍ତି ଯେତେବେଳେ କାର୍ଯ୍ୟରେ ମିଶିଯାଏ, ତାହା ସେତେବେଳେ ସେବାରେ ପରିଣତ ହେଇଯାଏ। ଆଉ ଭକ୍ତି ଯେତେବେଳେ ମଣିଷ ଦେହରେ ପ୍ରବେଶ କରେ, ମଣିଷ ଭକ୍ତ ପାଲଟିଯାଏ, ଭଗବାନଙ୍କର ଅତି ନିକଟତମ ହେଇଯାଏ। କେବେ ବି ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ଭଗବାନ ସଦାସର୍ବଦା ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି। 40 ବର୍ଷ ପରେ ଉଚ୍ଚଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ, କାହିଁକିନା ବେଳେବେଳେ ମୂର୍ଖ ଲୋକମାନେ ବି ଶିକ୍ଷିତ ଲୋକମାନଙ୍କଠାରୁ ଅଧିକ ରୋଜଗାର କରିଥାନ୍ତି। 50 ବର୍ଷ ପରେ ସୁନ୍ଦରତା ଓ ଅସୁନ୍ଦରତା ଭିତରେ କିଛି ବି ଫରକ ନଥାଏ, କାରଣ 50 ବର୍ଷ ପରେ ଆପଣଙ୍କର କମନୀୟ ରୂପକାନ୍ତି ଫିକା ପଡ଼ିଯାଏ। ଆପଣ ଯେତେ ସୁନ୍ଦର ହେଇଥାନ୍ତୁ ନା କାହିଁକି, ମୁହଁରେ ରିଙ୍କିଲ୍ସ ଆସେ, କଳା ଦାଗ ପଡ଼େ। ଶତ ଚେଷ୍ଟା କଲେ ବି ଆପଣ ଲୁଚେଇ ପାରିବେନି। 60 ବର୍ଷ ପରେ ଉଚ୍ଚ ପଦବୀ ଓ ନିମ୍ନ ପଦବୀ ମଧ୍ୟରେ କିଛି ବି ଫରକ ନଥାଏ, କାରଣ ଅବସର ପରେ କି ପିଅନ କି ଅଫିସର, ସମସ୍ତେ ମନ୍ଦିରରେ ସନ୍ଧ୍ୟା ଆଳତିରେ ଭେଟ ହୁଅନ୍ତି। 65 ବର୍ଷ ପରେ ବଡ଼ ଘର ଛୋଟ ଘରର କିଛି ମାନେ ନଥାଏ, କାହିଁକିନା 65 ବର୍ଷ ପରେ ଆପଣଙ୍କ ଶରୀର ଦୁର୍ବଳ ହୁଏ, ଆଣ୍ଠୁ ଯନ୍ତ୍ରଣା ହୁଏ, ଇନ୍ଦ୍ରିୟ ଶକ୍ତିହୀନ ହୋଇଯାଏ ଆଉ ସ୍ମୃତି ଶକ୍ତି ହ୍ରାସ ପାଇଥାଏ। 70 ବର୍ଷ ପରେ ଆପଣଙ୍କ ପାଖରେ ଧନ ଥାଉ କି ନଥାଉ, ତାର କିଛି ବି ଫରକ ନଥାଏ, କାରଣ ଆପଣଙ୍କ ପାଖରେ ପ୍ରଚୁର ସମ୍ପତ୍ତି ଥିଲେ ବି ଆପଣ ନିଜ ଇଚ୍ଛାରେ ଖର୍ଚ୍ଚ କରିପାରିବେ ନାହିଁ। 80 ବର୍ଷ ପରେ, 80 ବର୍ଷ ପରେ ଶୋଇବା ଆଉ ଚେଇଁବା ଏକା କଥା, ଖାଇବା ଆଉ ନ ଖାଇବା ଏକା କଥା, କାହିଁକିନା ଅନୁଭବ ଶକ୍ତି କମିଯାଇଥାଏ। ଆପଣ ବିଛଣାରୁ ଉଠି ସାରିଲା ପରେ କ'ଣ କରିବେ ନିଜେ ବି ବୁଝିପାରିବେ ନାହିଁ। ତେଣୁ ଆଜିର ତାରିଖରେ 80 ବର୍ଷରୁ ଅଧିକ ସିନ୍ ନାହିଁ, ତେଣିକି last scene, I mean conclusion. ତେଣୁ ଅନୁରୋଧ, ଜୀବନକୁ ଭଲ ପାଆନ୍ତୁ, ଅହଙ୍କାର କରନ୍ତୁ ନାହିଁ, ଦୁଶ୍ଚିନ୍ତା ଠାରୁ ଯେତେ ସମ୍ଭବ ଦୂରରେ ରହି ନିଜ ଜୀବନର ଭରପୁର ମଜା ଉଠାନ୍ତୁ। ନିଜର ଅର୍ଜିତ ସମ୍ପତ୍ତିକୁ ମନ ଇଚ୍ଛା ଖର୍ଚ୍ଚ କରନ୍ତୁ। ଅନ୍ୟର ଦୋଷ ତ୍ରୁଟି ନ ଖୋଜି ନିଜର ଖୋଜନ୍ତୁ। କାହାକୁ ମାନସିକ କଷ୍ଟ ଦିଅନ୍ତୁ ନାହିଁ। ଧୈର୍ଯ୍ୟ, ଦୟା, କ୍ଷମା, ବିନମ୍ରତା ଓ ପରୋପକାର ଆଦି ଗୁଣକୁ ନିଜର କରନ୍ତୁ। ଏସବୁ ଗୁଣର ଅଧିକାରୀ ହୁଅନ୍ତୁ, କାହିଁକିନା ଏସବୁ ଗୁଣକୁ ବାର୍ଦ୍ଧକ୍ୟ କେବେ ସ୍ପର୍ଶ କରେ ନାହିଁ। ତେଣୁ ଚିନ୍ତା କରନ୍ତୁ, ଜୀବନ ଆମର, ନିଷ୍ପତ୍ତି ବି ଆମର। ଜୟ ଜଗନ୍ନାଥ।